କେନ୍ଦୁଝରରେ ବଜ୍ରପାତରେ 12 ଗୋରୁ ମୃତ ଏବଂ ଗୋରୁ ଚରାଳି ଗୁରୁତର। ଡିମିରିମୁଣ୍ଡା ଗାଁର ଯଶୋଦା ମହାନ୍ତ ଗାଁ ଲୋକଙ୍କର ଗୋରୁ ଚରାଇ ଘରକୁ ଫେରୁଥିବା ସମୟରେ ବିଜୁଳି ମାରିବା ସହିତ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ତେଣୁ ସେ ଏକ ଗଛ ମୂଳେ ଗୋରୁଙ୍କୁ ଧରି ଠିଆ ହୋଇଥିଲେ। ଠିକ୍ ଏହି ସମୟରେ ସେହି ଗଛ ପାଖକୁ ଏକ ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ 12ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଯଶୋଦା ଗୁରୁତର ହୋଇପଡ଼ିଥିଲେ। ବର୍ଷା ଛାଡ଼ିବା ପରେ ଗାଁ ଲୋକେ ଏହା ଦେଖିବା ପରେ ଯଶୋଦାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।